ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରାଧର୍ମଭାବନା ମହାନ ବୈଶାଖ ମାସରେ ଅକ୍ଷୟ ତୃତୀୟା ହୁଏ ବିଧିରେ ପାଳନ। ଅକ୍ଷୟ ତୃତୀୟା ପବିତ୍ର ତିଥିର ଅମୃତ ମାହେନ୍ଦ୍ର ବେଳ କ୍ଷେତରେ ପହଞ୍ଚି ଚାଷୀ ଭାଇ କରେ ଅଖିମୁଠି ଅନୁକୂଳ। ବେତୁଲି ଗଉଣି ଗମୟରେ ଲିପି ସେଥିରେ ଚିତା ପକାଇ ଅଖିମୁଠି ଧାନ ଚାଷୀର ଘରଣୀ ଯତନରେ ରଖିଥାଏ। ଶୁଭବେଳେ ଚାଷୀ ନୂଆ ବସ୍ତ୍ର ପିନ୍ଧି ଅଖି ବେତୁଲି ମୁଣ୍ଡାଇ କ୍ଷେତରେ ପହଞ୍ଚି ଧୂପଦୀପ ଦେଇ ଅଖିମୁଠି ଚାଳିଥାଏ। ଅକ୍ଷୟ ତୃତୀୟା ପବିତ୍ର ତିଥିରେ ଅଖିମୁଠି ଅନୁକୂଳ ଅକ୍ଷୟ ହୁଏ ଶସ୍ୟର ବୀଜ ହୁଏ ଫସଲ ସମ୍ଭାର। ଅକ୍ଷୟ ତୃତୀୟା ପବିତ୍ର ତିଥିରେ ଶ୍ରୀଜଗନ୍ନାଥଙ୍କ ରଥଗଢ଼ା ଅନୁକୂଳ ପାଲିଙ୍କିରେ ବିଜେ ଶ୍ରୀମଧୁସୂଦନ, ହୁଏ ଚନ୍ଦନର ଚାପ ଖେଳ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଚିତ୍ରକୂଳ ଗ୍ରାମରେ ଦେଖିବାକୁ ମିଳିଛି ଚାଷୀମାନଙ୍କର ବଳଦ ପ୍ରତିଯୋଗିତା। ଏଥିରେ 10 ଗୋଟି ପଞ୍ଚାୟତର ଚାଷୀ ଭାଇମାନେ ଅଂଶଗ୍ରହଣ କରିଥିଲେ। ଚାଷୀମାନେ ବିଭିନ୍ନ ପ୍ରକାର ବଳଦମାନଙ୍କୁ ସୁସଜ୍ଜିତ କରି ସେମାନଙ୍କର ବଳଦକୁ ଚାଷ କାମରେ ଲଗାଇଥିଲେ ଓ ମୁଠି ଅନୁକୂଳ କରିଥିଲେ।
ତୃତୀୟା ଚାଷୀମାନଙ୍କର ଏକ ବଡ଼ ପର୍ବ। ବର୍ଷରେ ଥରେ ଚାଷୀ ତାର ପାଳନ କରେ, ଜମିର ମାନେ ଯେଉଁ ଅନୁକୂଳ କରେ, ବିହନ ଜମି ଅନୁକୂଳ କରେ। ବର୍ଷ ସାରା କେମିତି ଭଲ ଫସଲ ହେବ, ଅମଳ ହେବ, ସେଥିପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଜମିକି ଅନୁକୂଳ କରେ।
ପରିଚୟ ଦେବେ ଆଜ୍ଞା।
ନରେଶ ଚନ୍ଦ୍ର ଦ୍ୱିବେଦୀ, ଗ୍ରାମ ବେତନା।
ଅକ୍ଷୟ ତୃତୀୟା ନେଇକି କ'ଣ କୁହନ୍ତୁ, କି କୁହନ୍ତି?
ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିନ, ଯାହାକୁ ଚାଷୀ ତାର ପାରମ୍ପରିକ ନୀତିକୁ ଅନୁସରଣ କରି ଚାଷ କାମକୁ ବାହାରେ ଏବଂ ସମ୍ପୂର୍ଣ୍ଣ ରୂପେ ସିଏ ଏହି ପାରମ୍ପରିକ ନୀତି ଅନୁସାରେ ତାର ବର୍ଷକ ସାରା ଜୀବନ ଧାରଣ କରି ବଞ୍ଚିବାର ଧାରାକୁ ଚାଷ ଉପରେ ନିର୍ଭର କରି ଚାଷ କାର୍ଯ୍ୟ ଆରମ୍ଭ କରେ। ଏହି ପବିତ୍ର ଦିନରେ ସ୍ୱୟଂ ବଳଦେବଙ୍କ ଜନ୍ମଦିନ। ଓଡ଼ିଶାର ମାଟି, ଓଡ଼ିଶାର ପାଣି ପବନ, ଜଗନ୍ନାଥଙ୍କୁ ଯେମିତି ଜଗତର ନାଥ ଭାବରେ କୁହାହେଉଛି, ଏଠି ଚାଷୀ କୂଳକୁ ଅନୁସରଣ କରିବା ପାଇଁ ସ୍ୱୟଂ ବଳଦେବକୁ ନାମକରଣ ହିସାବରେ ଆଜି ଏ ଅକ୍ଷୟ ତୃତୀୟା ବା ଅକ୍ଷିମୁଠି କାର୍ଯ୍ୟକ୍ରମ କରାହେଇଛି। ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଚିତ୍ରକୂଳ ଗ୍ରାମରେ ଏଠି ବହୁ ଚାଷୀ ଏଠି ଖୁସି ମନରେ ଆସିଛନ୍ତି। ବ୍ଲକ ସ୍ତରୀୟ ଅଫିସରମାନେ ଆସିଛନ୍ତି ଏବଂ ଯେଉଁମାନେ ଚାଷୀ ବଳଦ ପାରମ୍ପରିକ ଜୀବନ ନିର୍ବାହ କରୁଛନ୍ତି, ସେମାନେ ଆସିଛନ୍ତି। ସେମାନେ ବହୁତ ଆଜି ଆନନ୍ଦିତ। ସେମାନେ କିଭଳି ଭାବରେ ତାଙ୍କ ଚାଷ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ଆଗକୁ ନେବେ, ଖୁସିରେ ରହିବେ, ତା ପରିବାର ଚଳିବ। ଚାଷୀ ମୁଠେ ଧାନ ଆଜି ଏଇ ଯେଉଁ ଅନୁକୂଳ କରୁଛି, ସିଏ ତା ପରବର୍ତ୍ତୀ ଷ୍ଟେଜରେ ତା ବିଲରେ ଧାନ ବୁଣିକିରି ତା ପରିବାର ଏବଂ ସମାଜକୁ କିଭଳି ଭାବରେ ଅନ୍ନଦାନ କରିବ। ଏଇ ଅନ୍ନଦାନ ଦ୍ୱାରା ଆଜି ସାରା ବିଶ୍ୱ ଚାଷୀ ହାତରେ ଯେଉଁ ମୁଠାଏ ଧାନ, ସେଇ ମୁଠାଏ ଧାନ ଦ୍ୱାରା ସୃଷ୍ଟିରେ ଯେତେ ଲୋକ ରହିଛନ୍ତି ସମସ୍ତେ ଅନ୍ନଦାନ ପାଇବେ ଏବଂ ଅନ୍ନ ଖାଇକିରି ସମସ୍ତେ ଜୀବନ ଧାରଣ କରିବେ। ଏ
ନାଁ ହେଉଛି Ramesh Chandra Nayak, FIC chairman, Rasulpur block. Akshaya Tritiya ସାରା ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ଆଜି କୃଷକ ଭାଇମାନେ ତାଙ୍କର ଅକ୍ଷିମୁଠି ଶୁଭ ଦେଇଥାନ୍ତି, ଅନୁକୂଳ କରିଥାନ୍ତି। ସେଥିପାଇଁ ଆମେ ଆଜି ଏଠି ରସୁଲପୁର ବ୍ଲକ ତରଫରୁ ଚିତ୍ରକୂଳ ମୌଜାରେ ବାରବାଟୀ ପଞ୍ଚାୟତରେ ଅକ୍ଷିମୁଠି ଅନୁକୂଳ କରୁଛୁ। ଆମ ପାଖରେ ସରପଞ୍ଚ ଅଛନ୍ତି, ନୋମିନି ମହୋଦୟ ମଧ୍ୟ ଅଛନ୍ତି, ବହୁତ ଚାଷୀ ଭାଇମାନେ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଜି ମଧ୍ୟ ଆମର ପବିତ୍ର ରଥଯାତ୍ରା ହୁଏ, ତାର ଆଜି ଶୁଭ କାଠ ଅନୁକୂଳ ହୁଏ। ବଳଦେବଜୀଙ୍କର ମଧ୍ୟ ଜନ୍ମଦିନ। ସେଥିପାଇଁ ଆମେ ଆଶା କରୁଛୁ ଏ ବର୍ଷ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଶୁଭଙ୍କର ହେଉ, ପାଗ ଅନୁକୂଳ ହେଉ, ସମସ୍ତ ଚାଷୀ ଭାଇ ଖୁସିରେ ରୁହନ୍ତୁ।
ମୋ ନାଁ ବିଶ୍ୱଜୟୀ ମିଶ୍ର, ମୁଁ ବ୍ଲକ କୃଷି ଅଧିକାରୀ ରସୁଲପୁର ହିସାବରେ ଅବସ୍ଥାପିତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ ରସୁଲପୁର ବ୍ଲକ ସ୍ତରୀୟ କୃଷକ ଦିବସ ସମାରୋହ ଚିତ୍ରକୂଳ ଗାଁରେ, ବାରବାଟୀ ଜିପିର ଚିତ୍ରକୂଳ ଗାଁରେ ଆୟୋଜିତ ହୋଇଛି। ଏଥିରେ ଆମର ଏଫ୍ଆଇସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆତ୍ମାର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ବର୍ଗର ଚାଷୀ, ଇନପୁଟ୍ ଡିଲର, କୋଅପରେଟିଭ ସୋସାଇଟିର ସଂସ୍ଥାର ଅଧିକାରୀମାନେ ଏବଂ ଫର୍ଟିଲାଇଜର ଡିଲର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟସଭ୍ୟାମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥର ପାଗ ଅନୁକୂଳ ରହିଛି କୃଷି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମୁଁ ଆଶା କରୁଛି ଏ ବର୍ଷ ଭଲ ହେବ, ଚାଷ ଭଲ ହେବ ଏବଂ ଚାଷୀଙ୍କର ଉନ୍ନତି ହେବ। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ, ପାଗ ଅନୁକୂଳ ରହିବ ବୋଲି ମୁଁ ଆଶା କରୁଛି।
ବାରବାଟୀ ସରପଞ୍ଚ ପ୍ରତିନିଧି ନିହାର ରଞ୍ଜନ ଦାସ।
ଅକ୍ଷୟ ତୃତୀୟା ନେଇକି ଆଜି ଅକ୍ଷୟ ତୃତୀୟା କ'ଣ କ'ଣ ନେଇକି ପାଳନ କରାଯାଏ?
ଅକ୍ଷୟ ତୃତୀୟା ଆମର ଯେଉଁ ଇଏ ତ ଗୋଟେ ପବିତ୍ର ଦିନ। ଅକ୍ଷୟ ତୃତୀୟା ଚାଷୀମାନଙ୍କର ଯେଉଁ ଅକ୍ଷି ଅନୁକୂଳ କରାଯାଏ, ସେ ଦିନଟାକୁ ପୂର୍ବପୁରୁଷମାନଙ୍କୁ ମାନି ଆସିଛନ୍ତି। ତେଣୁ ଆମେ ତାକୁ ନେଇ ଅକ୍ଷୟ ତୃତୀୟା ଦିନ ଧାନ ବୁଣୁ, ବିଲରେ ଚାଷ କରୁ।
ଗଙ୍ଗାଧର ବାରିକ।
କ'ଣ ଆପଣଙ୍କ ପରିଚୟ କହିଲେ?
ଆଜ୍ଞା।
ଗଙ୍ଗାଧର ବାରିକ।
ଗଙ୍ଗାଧର ବାରିକ।
କ'ଣ ଅକ୍ଷୟ ତୃତୀୟାକୁ ନେଇ କ'ଣ ମତ ରଖିବେ?
ଅକ୍ଷୟ ତୃତୀୟା ପରମ୍ପରା ଏମିତି ଅନୁକୂଳ ହୁଏ, ଆଉ ବିଲରେ ବିହନ ଅନୁକୂଳ କରୁ ଆଉ ବନ୍ଧୁ ଖାଇବା ପିଇବା ଦିଏ ତାକୁ।
ବର୍ଷରେ ଥରେ ଇଏ ହେଉଛି ଚାଷୀର ପ୍ରଥମ ବିଲ।
ବର୍ଷକରେ ଥରେ।
ପରିଚୟଟା ଦେଲେ। ଅକ୍ଷୟ ତୃତୀୟା ନେଇକି କ'ଣ କହିବେ?
ଅକ୍ଷୟ ଧାନ ବିଲରେ ବୁଣଉ, ବଲରେ ଚାଷ କରିକିନି ଅନୁକୂଳ କରୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଅଛି। ଆଜି ଚିତ୍ରକୂଳ ମୌଜାରେ ଆମର 4-5 ପଞ୍ଚାୟତର ତରଫରୁ ଆଜି ଏଠି ହଳ ପ୍ରତିଯୋଗିତା ହେଉଥିଲା ଏବଂ ଏଥିରେ ବହୁ ଚାଷୀ ଉପସ୍ଥିତ ଥିଲେ ଏବଂ ଧାନ ବୁଣା ହେଲା, ପୂଜାପାଠ କରାହେଲା। ସରପଞ୍ଚ, ସମିତି ସଭ୍ୟ, ତିନି ପଞ୍ଚାୟତର ସରପଞ୍ଚ ଇତ୍ୟାଦି ସବୁ ଉପସ୍ଥିତ ରହି ଆଉ ଶହ ଶହ ଚାଷୀ ଉପସ୍ଥିତ ରହି ଆଜି ଏ ହଳ ପ୍ରତିଯୋଗିତାକୁ ବହୁତ ସାଫଲ୍ୟମଣ୍ଡିତ କଲେ ଏବଂ ବହୁ ଲୋକ ଆସି ଦେଖଣାହାରି ଦେଖି ଏବଂ ଉପକୃତ ହେଲେ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।